ଇଲୋ ବୋଉଲୋ ଝୁମୁରି, ତମେ ଏମିତି ପାଣି ପକେଇ ମୋତେ ଓଦା କରିଦେଲ କ'ଣ ପାଇଁ? କେତେ ସୁନ୍ଦର ସ୍ୱପ୍ନଟିଏ ମୁଁ ଦେଖୁଥିଲି, ମୋ ସ୍ୱପ୍ନ ଭାଙ୍ଗି ତମେ କିଛି ଭଲ କଲନି କହିଦଉଛି।
ବାଡ଼ି ପଡା ଏଠି ସୁନ୍ଦର ସପନ ଦେଖୁଛି। ଶୀଘ୍ର ଯା, ଦାଣ୍ଡ ଦୁଆର ପହର, ନହେଲେ କିଛି ଭଲ ହବନି କହିଦଉଛି। ଆଉ ହଁ ବାଡ଼ି ପଡା, ଶୁଣ, ଦାଣ୍ଡ ଦୁଆର ଜଲ୍ଦି ଖରିକି ସାରି ବାସନ ମାଜି ସେ ଲାଟିନି ଘର ଗୁହ ସଫା କରିଦବୁ, ଆଉ ତାପରେ ଯାଇ ଖାଇବାକୁ ଆସିବୁ, ନହେଲେ ଖାଇବାକୁ ମିଳିବନି।
ଇଲୋ ବୋଉଲୋ, ଇଏ ତ ସ୍ତ୍ରୀ ନୁହେଁ, ଇଏ ତ ଗୋଟେ ବଡ଼ ବଡ଼ ଜଞ୍ଜାଳ, ଯାହାର ଅତ୍ୟାଚାରରେ ମୁଁ ବହୁତ ଅତିଷ୍ଠ ହେଇପଡ଼ିଲିଣି। ହେ ଭଗବାନ, ମୋ ପାଇଁ ଗୋଟେ ସୁନ୍ଦର ସୁଶୀଳ ଗୋଟେ ସ୍ତ୍ରୀଟେ ରଖନ୍ତେନି।
ଝୁମୁରି ଭାଉଜ, ଓ ଝୁମୁରି ଭାଉଜ, ଘରେ ଅଛ? ହଁ, ଘରେ ଅଛି, ସଜ ହଉଛି। ଆଉ କିଏ ତମେ? ଭାଉଜ, ତମେ କଣ ମତେ ଚିହ୍ନି ପାରୁନା? ମୁଁ ରୂପା ପରା। ଆରେ ରୂପା, ତୁମେ କୋଉଦିନ ଆସିଲ କି? ଆଉ ଏତେ ସକାଳୁ ସକାଳୁ ପୁଣି ମାମା ଘରେ ମୋ ପାଖରେ କି କାମ ପଡିଲା? କଥା କଣ କି ଭାଉଜ, ଆମ ଘରେ ଚିନି ସରିଯାଇଛି, ଟିକେ ଚିନି ଆଣି ଦେଇଦେଲେ ହୁଅନ୍ତାନି? ହଁ ରୂପା, ଟିକେ ଅପେକ୍ଷା କର, ମୁଁ ସଜ ହେଇସାରି ତୁମକୁ ଚିନି ଦଉଛି।
ଇଲୋ ବୋଉଲୋ, କେତେ ସୁନ୍ଦର ଶିଆଳିନୀଟେ! ହେ ଭଗବାନ, ମୋତେ ଏମିତି ଶିଆଳିନୀ ସାଙ୍ଗରେ ବାହା ନ ଦେଇ ମୋତେ ଗୋଟେ ଉଦଣ୍ଡି ଶିଆଳିନୀ ସାଙ୍ଗରେ ବାହା ଦେଲ। ସୋ ବ୍ୟାଡ୍ ଭଗବାନ, ସୋ ବ୍ୟାଡ୍। ଝୁମୁରି, ଝୁମୁରି, ତମେ ଆରାମସେ ପାଉଡର ଆଉ ଲିପଷ୍ଟିକ୍ ଲଗେଇକି ସଜ ହୁଅ, ମୁଁ ଆଙ୍କୁ ଚିନି ଦେଇ ଦଉଛି।
ହଁ, ତାହେଲେ ଠିକ ଅଛି, ତମେ ରୂପାକୁ ଚିନି ଦେଇଦିଅ, ମୁଁ ଆରାମସେ ସଜ ହଉଛି।
ଆରେ ମୋ ବ୍ୟୁଟିଫୁଲ ରୂପା, ତମେ ଏଇଠି ପିଣ୍ଡାରେ ଆରାମସେ ବସ, ଆଉ ମୁଁ ତୁମ ପାଇଁ ଚିନି ନେଇ ଆସୁଛି। ନିଅ ରୂପା, ଭଲସେ ଟର୍ଚ ମାରିକି ଯିବ, ନହେଲେ କୋଉଠି ଝୁଣ୍ଟିକି ପଡ଼ିଯିବ।
ହେଲେ ମୋ ହ୍ୟାଣ୍ଡସମ୍ ବିଲୁ, ମୁଁ ତ ଚିନି ପାଇଁ ଆସିଥିଲି, ଟର୍ଚ ପାଇଁ ନୁହେଁ।
ଓ ରୂପା, ଧେତ୍, ତୁମ ଉପରେ ମୁଁ ଏକଦମ ଫିଦା ହେଇଯାଇଛି, ସେଥିପାଇଁ ଚିନି ବଦଳରେ ଟର୍ଚଟେ ନେଇ ଆସିଛି। ମୁଁ ଏବେ ଯାଇ ସଙ୍ଗେ ସଙ୍ଗେ ଚିନି ନେଇ ଆସୁଛି। ହଇ ଗୋ ରୂପା ସୁନ୍ଦରୀ, ତମେ ତ ଚିନି ନେଇଗଲ, ତମ ହାତରେ ଗୋଟେ ଗୋଟେ ମିଠା କପ୍ ଚାଟେ ହେଲେ ହୁଅନ୍ତାନି?
ଓ, ଏଇ ଗୋଟେ କଥା, କେତେବେଳେ ଘର ଆଡ଼େ ଆସୁନା, ଚାହା କଣ ତା ସାଙ୍ଗରେ ଜଳଖିଆ ବି ମୁଁ ଦେବି।
ଆରେ ଆରେ, ଏଇଟା କ'ଣ ଥିଲା ରେ? ସକାଳେ ପ୍ରାର୍ଥନା କରୁ କରୁ ସୁନ୍ଦରୀ ଜୁଟ ଗୟା। ଆରେ ୱା ଭଗବାନ! ଆରେ ମୋର ରୂପବତୀ ରୂପା, ଆସି କରିଲୁ ମତେ କାବା, ହାଇ ହାଇ ରୂପବତୀ।
ଏଇ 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 ବାଡ଼ି ପଡ଼ାଇ, ତୁ ଏଠି କାମ ଛାଡ଼ି ଏମିତି ନାଚୁଛୁ କଣ ପାଇଁ? ଶୀଘ୍ର ଯା, ଶୀଘ୍ର ଯାଇକି ସବୁ କାମ ଶୀଘ୍ର ଶୀଘ୍ର ସାର୍।
ଆରେ ମୋ ଡାର୍ଲିଂ ରୂପା ସୁନ୍ଦରୀ, ତୁମର ଏ ସୁନ୍ଦରତାକୁ ଆହୁରି ବଢ଼େଇବା ପାଇଁ ମୁଁ ତୁମ ପାଇଁ ମେକଅପ୍ ସେଟ୍ ନେଇ ଆସିଛି।
ଆରେ ବୁଆ, ତମେ କଣ ସତ କହୁଛ? ତମେ ମୋ ପାଇଁ ମେକଅପ୍ ସେଟ୍ ନେଇ ଆସିଛ?
ହଁ ଡାର୍ଲିଂ, ମୁଁ ତୁମ ପାଇଁ ଏଇ ବ୍ୟାଗରେ ମେକଅପ୍ ସେଟ୍ ନେଇ ଆସିଛି।
ଏ ବୁଆ ବିଲୁ, ତମେ ଏତେ ପୋଡ଼ା ମୁହାଁ ସୁନ୍ଦର, ମୋର କେତେ କେୟାର ନଉଛ। Thank you Bilu. ଏ ବିଲୁ, ମତେ ଆଜି ଘରକୁ ଜଲ୍ଦି ଯିବାକୁ ପଡିବ, ସେଣେ ମାମୁଁ ଅପେକ୍ଷା କରିଥିବେ। ଯଦି ଡେରି ହେଇଯାଏ ନା, ସେ ମତେ ମାରିବେ।
ହଉ ଠିକ ଅଛି, ତାହେଲେ ତମେ ଜଲ୍ଦି ପଳାଅ। କିନ୍ତୁ ଗୋଟେ କଥା, କାଲି ତୁମେ ଆସିଲା ବେଳେ ଏଇ ମେକଅପ୍ରେ ମେକଅପ୍ ନେଇ ଆସିବ।
ହଉ ତାହେଲେ ମୁଁ ଯାଉଛି, କାଲି ପୁଣି ଦେଖାହବ।
ଦେଖ ରୂପା, ତୁ ଏମିତି ସବୁଦିନ ବାହାରକୁ ଯିବା ମତେ ଜମାରୁ ବି ଭଲ ଲାଗୁନି। ଆଉ ଏଇଟା ତୋ ହାତରେ କ'ଣ? ଆଉ ତୁ ଆଜି ସକାଳୁ ଯାଇଥିଲୁ ଯେ ଏତେ ବେଳ ହେଲାଣି, ଏତେ ଡେରିରେ ଫେରୁଛୁ କାହିଁ? କୁଆଡ଼େ ଯାଇଥିଲୁ? ସତ ସତ କହ।
ଦେଖ ମାମୁଁ, ମୁଁ ବଡ଼ ହେଇଗଲିଣି, ଆଉ ପ୍ରତ୍ୟେକ କଥାରେ ମତେ ଏମିତି ଅଟକେଇବା ଦରକାର ନାହିଁ। ମୋ ମନ ଯୁଆଡେ ହବ ମୁଁ ସିଆଡେ ଯିବି, ଆଉ ତମେ ସବୁବେଳେ ମତେ ଏମିତି କହି ଜମା ହଇରାଣ କରନି କହିଦଉଛି। ହେଇଟି ଶୁଣନି, ତମେ ଏମିତି ସବୁଦିନ କୁଆଡେ ଘର କାମ ଛାଡି ପଳାଉଛ? ଆଉ ଯଦି ଆଜି ଘର କାମ ଛାଡିକି କୁଆଡେ ଯାଇଥିବ ନା, ତାହେଲେ ତମର ଦିନକୁ ମୋର ଦିନେ, ତମ ପିଠିରେ ମୁଁ ଗଡିଆ ଖୋଳିଦେବି କହିଦଉଛି।
ଆରେ।
ରୂପା, କୁଆଡ଼େ ଗଲୁ? ଆଉ ଆଜି ଯଦି ଯୁଆଡ଼େ ଯାଇଥିବୁ, ଆଜି ତୋର ଦିନକୁ ମୋର ଦିନେ।
ଆରେ, ସେ ବାଡ଼ି ପଡା ଆଜି ଏତେ ଡେରି କରୁଛି କଣ ପାଇଁ? ଆଜି ଖାଲି ଆସୁ, ଆଜି ତାର ଦିନକୁ ମୋର ଦିନେ। ଆରେ ବାଡ଼ି ପଡା, ତମର ଏଇକ୍ଷିଣା ଆସିବାକୁ ସମୟ ଘଟିଲା। ଆଉ ଯଦି ଦିନେ କୋଉ ଦିନ ଡେରି ହୁଏ ନା, ମୁଁ ଆଉ ତମ ସହିତ କଥା ହେବିନି, କହିଦଉଛି। ଆରେ ବାଡ଼ି ପଡା, ତୁ ସବୁଦିନ ଏଇଟିକି ଆରି କତିକି ଦେଖା କରିବାକୁ ଆସୁଛୁ, ଆଜି ରହ ଖାଲି।
ଆରେ ରୂପା, ତୁ ସବୁଦିନ ତାହେଲେ ଆରେ କତିକି ଦେଖା କରିବାକୁ ଆସୁଛୁ? ଆଜି ରହିଥା, ତୋର ଦିନକୁ ମୋର ଦିନେ।
ଆରେ ବାବାରେ, ଆଜି ମଣିଷ ମଲାରେ।